ଚର୍ମ ରୋଗ, ଆଲର୍ଜି, ବ୍ରଣ, ଶୁଷ୍କ କିମ୍ବା ତେଲିଆ ଚେହେରାକୁ ଭଲ କରିବା ପାଇଁ ଚାହୁଁଥିଲେ ଆପଣାନ୍ତୁ ଏହି ଗୋଟିଏ ଜିନିଷ, ଯାହାଦ୍ୱାରା ଆପଣଙ୍କୁ ମିଳିପାରିବ ଅନେକ ପ୍ରକାର ଫାଇଦା। ଆସନ୍ତୁ ଜାଣି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନିମ୍ବପତ୍ର ବିଷୟରେ ଆମେ ସମସ୍ତେ ଜାଣିଛେ, କିନ୍ତୁ ତାଥିରେ କ'ଣ କ'ଣ ସବୁ ଉପକାରିତା ଥାଏ, କେଉଁମାନେ ବ୍ୟବହାର କରିପାରିବେ, ସେ ବିଷୟରେ ହୁଏତ ଖୁବ୍ କମ୍ ଲୋକଙ୍କୁ ଜଣାଥିବ। ତେବେ ନିମ୍ବପତ୍ର ଶରୀର ପାଇଁ ଲାଭଦାୟକ। ଭଲ ସ୍ୱାସ୍ଥ୍ୟ ପାଇଁ ନିମ୍ବପତ୍ର କୌଣସି ବରଦାନ ଠାରୁ କମ୍ ନୁହେଁ। ତେବେ ଏଥିରେ ବହୁତ ପ୍ରକାର ଜିନିଷ ରହିଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିଥାଏ। ସାଧାରଣତଃ ଭାବରେ ଘରେ ଘରେ ଜାଣିଥିବେ, ନିମ୍ବପତ୍ରକୁ ଚୋବାଇବା ଦ୍ୱାରା ପାଟି ସଫା ହେବା ସହ ଦାନ୍ତ କ୍ଷୟ ସମସ୍ୟା ଦୂର ହୁଏ। ଏହାଦ୍ୱାରା ଦାନ୍ତ ମଜବୁତ ହୋଇଥାଏ। ସେହିଭଳି ଆପଣଙ୍କର ଯେଉଁ ଡାଇବେଟିସ୍ ପେସେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିମ୍ବପତ୍ର ଖୁବ୍ ଲାଭଦାୟକ ହୋଇଥାଏ। ପ୍ରତିଦିନ ଖାଲି ପେଟରେ ଯଦି ନିମ୍ବପତ୍ର ଖାଉଛନ୍ତି, ତାହେଲେ ମଧୁମେହ ରୋଗୀଙ୍କୁ ବହୁତ ଫାଇଦା ମିଳିବ। ସେହିଭଳି ଆପଣଙ୍କର ଯଦି କ୍ଷତ କୌଣସି ଜାଗାରେ ହେଇଛି, ତେବେ ନିମ୍ବପତ୍ର ଆଣ୍ଟିସେପ୍ଟିକ୍ ଭାବରେ କାମ କରିବ। ଆଉ ଯଦି ଆମେ କଥା ହେବା ଗୁଣବତ୍ତା ବିଷୟରେ, ତେବେ ଏହା ହେଉଛି ଭିଟାମିନ୍ ସିର ଏକ ଉତ୍କୃଷ୍ଟ ଉତ୍ସ। ଏଥିରେ ଥିବା anti inflammatory, anti fungal, antibacterial ଗୁଣ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ ଏବଂ ନିମ୍ବପତ୍ର ରକ୍ତକୁ ସଫା ମଧ୍ୟ କରିଥାଏ। ପ୍ରାୟତଃ ସମସ୍ତେ ଜାଣିଥିବେ, ନିମ୍ବପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ ଗୁଣ ରହିଥିବାରୁ ଯାହା ସଂକ୍ରମଣ ସୃଷ୍ଟି ହୋଇଥିବା ଜୀବାଣୁକୁ ପ୍ରତିହତ କରିବା ସହ ଥଣ୍ଡା, କାଶ ଆଦି ସମସ୍ୟାକୁ ଦୂର କରେ। ତେବେ ଆଜିକାଲି ପାଖାପାଖି ପ୍ରାୟ ଲୋକଙ୍କୁ ଚର୍ମ ଆଲର୍ଜି ଭଳି ସମସ୍ୟା ରହୁଛି। ତେବେ ନିମ୍ବରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥିବାରୁ ଚର୍ମରେ ଥିବା କ୍ଷତିକାରକ ଜୀବାଣୁ ସହ ଲଢ଼ିଥାଏ ଏବଂ ଯାହା ଆପଣଙ୍କର ଚର୍ମ ଆଲର୍ଜି, ଦାଗ, କୁଣ୍ଡେଇ ହେବା ଇତ୍ୟାଦି ସମସ୍ୟା ଭଲ ହୋଇଥାଏ। ସେହିଭଳି ଆପଣଙ୍କ ଚେହେରାରେ ଖାଦ୍ୟପେୟ କିମ୍ବା ଚିନ୍ତା କିମ୍ବା କୌଣସି କାରଣରୁ ବ୍ରଣ ଉଠିଛି, ତେବେ ନିମ୍ବପତ୍ର ପାଣିରେ ଆପଣ ମୁହଁ ଧୁଅନ୍ତୁ, ଦେଖିବେ ବ୍ରଣ ତ ଆପଣଙ୍କର ଭଲ ହେବ ଏବଂ ଆପଣଙ୍କ ମୁହଁ ମଧ୍ୟ ଚମକିବ। ତେଲିଆ ଶୁଷ୍କ ଚେହେରା ପାଇଁ ମଧ୍ୟ ନିମ୍ବ ପତ୍ର ବହୁତ ହି ସାହାଯ୍ୟ କରେ। ଏହା କ୍ଷତିକାରକ ଜୀବାଣୁକୁ ମାରିବାରେ ସାହାଯ୍ୟ କରେ। ତେଣୁ ଆପଣ ଏହି ପତ୍ରର ବ୍ୟବହାର କରିପାରିବେ। ସେହିଭଳି ମୁହଁରେ ଯଦି କୌଣସି ପ୍ରକାର ଦାଗ, ବ୍ଲାକ୍ ସ୍ପଟ୍ କିଛି ବି ରହୁଛି, ତେବେ ନିମ୍ବ ପତ୍ରର ପାଣିରେ ଆପଣ ମୁହଁ ଧୁଅନ୍ତୁ, ଦେଖିବେ ବହୁତ ଫାଇଦା ମିଳିବ। ଏସବୁ ଫାଇଦା ଆପଣ ପାଇପାରିବେ ନିମ୍ବ ପତ୍ରର ବ୍ୟବହାରରେ। କିନ୍ତୁ ନିମ୍ବ ପତ୍ରର ବ୍ୟବହାରକୁ ଆପଣ ସୀମିତ ମାତ୍ରାରେ ଘରେ ବ୍ୟବହାର କରନ୍ତୁ ଆଉ ବ୍ୟବହାର କରିବା ପୂର୍ବରୁ ସବୁବେଳେ ନିଜ ଡକ୍ଟରଙ୍କ ସହିତ ଥରେ ପରାମର୍ଶ କରିନିଅନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।